ଜୁଲାଇ 4ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଶୃଙ୍ଖଳିତ ରଥଯାତ୍ରା ପାଇଁ ପ୍ରଶାସନ ପ୍ରସ୍ତୁତିରେ ଲାଗିପଡ଼ିଛି। କିନ୍ତୁ ଫୋନିରେ କ୍ଷତିଗ୍ରସ୍ତ ହୋଇଥିବା ପୁରୀ ବଡ଼ଦାଣ୍ଡର ବ୍ୟାପକ ହୋଡିଂ ଫ୍ରେମ୍ ଏବେ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। ସହରରେ 70ରୁ ଅଧିକ ହୋଡିଂ ଫ୍ରେମ୍ ଏଭଳି ଅବସ୍ଥାରେ ଥିବାବେଳେ କେବଳ ବଡ଼ଦାଣ୍ଡରେ ରହିଛି 40ରୁ ଅଧିକ। ହୋଡିଂ ଠିକା ସଂସ୍ଥା ମଧ୍ୟ ଏ ଦିଗରେ କୌଣସି ପଦକ୍ଷେପ ନେଉନାହିଁ, ଯାହାକୁ ନେଇ ପୌର ସଂସ୍ଥା ପକ୍ଷରୁ ବିପଦପୂର୍ଣ୍ଣ ହୋଡିଂ ଫ୍ରେମ୍କୁ ହଟାଇବା ପାଇଁ ଘର ମାଲିକଙ୍କୁ ଜାରି ହୋଇଛି ନୋଟିସ୍।
ମେ 3ରେ ପୁରୀକୁ ଛାରଖାର କରିଦେଇଥିଲା ବାତ୍ୟା ଫୋନି। ସହରରେ ଅନେକ କ୍ଷୟକ୍ଷତି ହୋଇଥିବା ବେଳେ ସମସ୍ତ ହୋର୍ଡିଂ ଭାଙ୍ଗି ଯାଇଥିଲା। ଆଉ ଦେଖନ୍ତୁ, ଦେଢ଼ ମାସ ପରେ ବି କିଭଳି ବିପଦପୂର୍ଣ୍ଣ ଭାବେ ରହିଛି ହୋର୍ଡିଂ ଫ୍ରେମ୍। ଗୋଟିଏ କି ଦୁଇଟି ନୁହେଁ, ସହର ଭିତରେ ଏଭଳି 70ରୁ ଅଧିକ ହୋର୍ଡିଂ ଫ୍ରେମ୍ର ଏହା ହେଉଛି ଅବସ୍ଥା। ହୋର୍ଡିଂର ଚାପରେ ଘର ଫାଟି ଯାଇଥିବା ବେଳେ କେତେବେଳେ ଭୁଶୁଡ଼ି ପଡ଼ିବ ସେ ନେଇ ଚିନ୍ତାରେ ଘର ମାଲିକ। ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ଏଭଳି ବିପଦପୂର୍ଣ୍ଣ ଅବସ୍ଥାରେ ଝୁଲି ରହିଛି ଅନେକ ହୋର୍ଡିଂ, ଯାହା ଏବେ ଘର ମାଲିକ ଓ ଅନ୍ୟ ଜନସାଧାରଣଙ୍କ ପାଇଁ ମରଣଯନ୍ତା ପାଲଟିବାକୁ ଯାଉଛି। ହୋର୍ଡିଂ ଠିକା ସଂସ୍ଥା ଏହା ଉପରେ କୌଣସି ପଦକ୍ଷେପ ନେଉନଥିବାରୁ ଉଦ୍ବେଗ ବଢ଼ିଛି।
ଯେତେ ଶୀଘ୍ର ଏ ଯେତେ ଲଟକି ଥିବା ହୋର୍ଡିଂ ଆଉ ଦୋହଲୁଥିବା ଆଉ ସବୁ ହୋର୍ଡିଂ କ୍ଲିୟର କରନ୍ତୁ। ଅନସେଫ୍ କୋଠା ଆଉ ଯେତେ ଦୁର୍ବଳ ଥିବା ସବୁ ହୋର୍ଡିଂ ସମ୍ପୂର୍ଣ୍ଣ ଭାବରେ ନିରାକରଣ କରାଯାଉ। ଏହା ହିଁ ମୁଁ ପୁରୀ ଜନସାଧାରଣ ହିସାବରେ ନିବେଦନ କରୁଛି। ଏହା ତୁରନ୍ତ କଲେ ନିଶ୍ଚିତ ଆମର ରଥଯାତ୍ରା ସୁଚାରୁ ରୂପେ ଚାଲିବ।
ବିପଦପୂର୍ଣ୍ଣ ହୋର୍ଡିଂ ଅଛି, ତାକୁ ଶୀଘ୍ର କଢ଼ାଯାଉ, ନହେଲେ ଯଦି ଫନି ଭଳିଆ ପବନ ହୁଏ, ଲୋକଙ୍କ ଉପରେ ପଡ଼େ, ଲୋକ ମୃତାହତ ମୃତ୍ୟୁ ହେବେ। ତେଣୁ ଯଥାଶୀଘ୍ର ରଥଯାତ୍ରା ପୂର୍ବରୁ ଯେକୌଣସି ହୋର୍ଡିଂର ଖରାପ ବିପଦପୂର୍ଣ୍ଣ ଅବସ୍ଥାରେ, କୋଠାବାଡ଼ି ବିପଦପୂର୍ଣ୍ଣ ଅବସ୍ଥାରେ ଅଛି, ତାକୁ ତୁରନ୍ତ ଦେଖି ତାର ସମାଧାନ କରାଯାଉ।
କଲେକ୍ଟରଙ୍କୁ ସବୁ ଲେଖାଲେଖି କରି ଦେଇଛୁ, ଆଉ ସିଏ କ'ଣ ମ୍ୟୁନିସିପାଲିଟି ଅନ୍ୟାନ୍ୟ ସଂସ୍ଥାକୁ ସବୁ ପଠାଇବେ ବୋଲି କହିଛନ୍ତି। ତେଣୁ ଯେତେ ଜଲ୍ଦି ପାରୁ ଯଦି ରଥଯାତ୍ରା ପୂର୍ବରୁ ଏଟାକୁ ସମ୍ପୂର୍ଣ୍ଣ ରୂପେ ହଟେଇ ଦିଆଯିବ ଏବଂ ଭବିଷ୍ୟତରେ ଏବଂ ତାକୁ ଆଲାଉ କରା ନଯିବ ଆକୁ ଇଏ କରିବା ପାଇଁ, ହୋର୍ଡ଼ିଂଟା ଏଠି ରଖିବା ପାଇଁ, ତାହେଲେ ସମସ୍ତଙ୍କ ପାଇଁ ମଙ୍ଗଳ ହେବ।
ଆଗକୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେବାକୁ ଥିବା ବେଳେ ଯେକୌଣସି ମୁହୂର୍ତ୍ତରେ ଘଟିପାରେ ଦୁର୍ଘଟଣା। ତେବେ ରଥଯାତ୍ରା ପୂର୍ବରୁ ହୋର୍ଡିଂ ହଟାଇବା ପାଇଁ ପୌରସଂସ୍ଥା ପକ୍ଷରୁ ଆରମ୍ଭ ହୋଇଛି ଅନୁଧ୍ୟାନ। ସମ୍ପୃକ୍ତ ଘର ମାଲିକଙ୍କୁ ନୋଟିସ୍ ଜାରି ହୋଇଥିବା ବେଳେ 2 ଦିନ ଭିତରେ ନ ହଟାଇଲେ ନିଆଯିବ କାର୍ଯ୍ୟାନୁଷ୍ଠାନ, ଆଦାୟ ହେବ ଜରିମାନା। ଆଉ ହୋର୍ଡିଂ ଫ୍ରେମ୍କୁ ହଟାଇବା ପାଇଁ ଲାଗୁଥିବା ଖର୍ଚ୍ଚ ଘର ମାଲିକ ଭରଣା କରିବେ ବୋଲି ନୋଟିସ୍ରେ ଉଲ୍ଲେଖ ରହିଛି ବୋଲି କହିଛନ୍ତି ପୌରସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ।
ଅନସେଫ୍ ହୋର୍ଡିଂ ଅଛି, ସେଥିପାଇଁ ଆମର ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଅଛି, ସେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, ସେମାନେ ଯାଇକି ଦେଖନ୍ତୁ, ଯଦି ବିଲ୍ଡିଂ ସେଥିରେ ଥିବ କିଛି ଅନସେଫ୍ ଅଛି, ତେଣୁ ସାଙ୍ଗେ ସାଙ୍ଗେ ସେ ଯେଉଁ ଯିଏ ଲଗେଇଛି ତାକୁ ଇନଷ୍ଟ୍ରକ୍ସନ୍ ହେବ, ଇସ୍ୟୁ ହେବ ନୋଟିସ୍ ଏବଂ ସିଏ ଯଦି ନ କାଢ଼ିପାରିବେ ତାଙ୍କର ଫାଇନ୍ ସହିତ ଆଦାୟ ହେବ ଏବଂ ସେ ହୋର୍ଡିଂକୁ ଉଚ୍ଛେଦ କେମିତି କରାଯିବ ତାକୁ ବ୍ୟବସ୍ଥା କରାଯିବ।
ବଡ଼ଦାଣ୍ଡର ସିଂହଦ୍ୱାରଠାରୁ ଆରମ୍ଭ କରି ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଏଭଳି 40ରୁ ଅଧିକ ହୋର୍ଡିଂ ଫ୍ରେମ୍ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି।
ବାତ୍ୟା ଫୋନି ପରେ ପୁରୀ ସହରରେ ଏଭଳି ଅନେକ ଗୁଡ଼ିଏ ହୋର୍ଡିଂ ବିପଦପୂର୍ଣ୍ଣ ଭାବେ ରହିଛି। ଜୁଲାଇ 4 ତାରିଖରେ ରଥଯାତ୍ରା। ବଡ଼ଦାଣ୍ଡରେ ଥିବା ଏହି ବିପଦପୂର୍ଣ୍ଣ ହୋର୍ଡିଂ ଗୁଡ଼ିକୁ ଯଦି ହଟା ନଯାଏ, ତେବେ ଆଗାମୀ ଦିନରେ ଏହା ଏକ ମରନ୍ତା ପାଲଟିବ କହିହେବ ନାହିଁ। ପୁରୀରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।